ଦେଖ ତ କେତେ ରେସରେ କାହାରି କଥା ଶୁଣୁନି, ପଳ ପଳ ଖାଇ ପକଉଛି। ତାର ମେଘୁଆ ପଡିଗଲା ହଁ।
Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ଦେଖିପାରୁଥିବେ ଗାଡ଼ି ପୁରା ହାଲତ କେମିତି ହେଇଛି, ପୁରା କାଦ ପୁରା ଚିପକି ଯାଇଛି, ତ ଶୁଖି ବି ଯାଇଛି। ସେଥିପାଇଁ ଯାଉଛି ମୁଁ ନଦୀକୁ ମାନେ ଗାଡ଼ି ଧୋଇବା ପାଇଁ। ତ ଯାଉଛି, ଚାଲନ୍ତୁ ଯିବା। ନଦୀରେ ବି କେମିତି କ'ଣ ହେଇଛି ଆପଣଙ୍କୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଡ଼ି ଦେଖନ୍ତୁ ପୁରା ଏଇଟା ପୁରା କାଦ କୁଦି ଲାଗିକି ପୁରା ଏମିତି କିଛି ଅବସ୍ଥା ହେଇଯାଇଛି। ଯାଉଛି ଗାଡ଼ିଟାକୁ ଧୋଇବି ଆଜି, ଧୋଇକିନା ପୁଣି ରଖିଦେବି। ଏବେ ତ ବର୍ଷା ହେଉନି, ଆଉ କାଦ ହେବନି। ସେଦିନ ଯେଉଁ ବର୍ଷା ହେଲା ନା, ସେଥିପାଇଁ ଗାଡ଼ିଟା ପୁରା କାଦୁଅ ହେଇକିନା ଅଛି। ରାସ୍ତା ବି ତ ଦେଖିଛନ୍ତି ଆପଣ, ଆମ ରାସ୍ତା କେମିତି ହେଇଛି, ତ ସେଭଳି ଆଉ। ନଦୀ ଭିତରକୁ ଆକ୍ଚୁଆଲି ଗାଡ଼ି ପଶୁଛି ନା ନାହିଁ ମୁଁ ସେଇଟା ବି ଜାଣିନି, କାହିଁକିନା ପାଣି ମାନେ ଆସିବା ମାନେ ଛିଡ଼ିଛି କି ନାହିଁ ଏଠି କ୍ଲିଅରଲି ବି ମୁଁ ବି ଜାଣିନି। କାଲି ଆସିଥିଲି ଯେ ପାଣି ଥିଲା, ତ ଆଜି ଛିଡ଼ିଛି ନା ନାହିଁ ବି ଦେଖିବା, ଗାଡ଼ି ପଶି ପାରୁଛୁ କି ନାହିଁ ଭିତରକୁ। ଭିତରକୁ ନେବା ଆଉ ନଦୀ ଭିତରକୁ। ଫାଇନାଲି ନଦୀରେ ପହଞ୍ଚିଗଲି। ତ ଦେଖିପାରୁଥିବେ ଏମିତି କିଛି ହେଇଛି, ତ ଗାଡ଼ି ଯାଇପାରିବନି ବୋଧେ। ତ କେଉଁ ପଟେ ନେବି ଟିକେ ଦେଖିକିନା ଆସୁଛି। ଦେଖିପାରୁଥିବେ ଗାଡ଼ି ଆସିବାର ଚାନ୍ସ ନାହିଁ, ଯଦି ଆସିଲା ପଥର ଗୁଡ଼ା ଅଛି ତ ଚକା ସ୍ଲିପ୍ ହେବ। ତ ଦେଖିବା କେଉଁ ପଟେ ଯିବ। ଏଇ ସାଇଡ଼୍ରେ ତ ବାଲି ବି ପଡ଼ିଛି, ଗଲାବେଳେ ପ୍ରୋବ୍ଲେମ୍ ହେଇପାରେ ଏପଟେ ପୁରା ରାସ୍ତାରେ। ଏମିତି ଗାଡ଼ି ଆସିଲେ ହେବନି। ଗୋଟେ ଜିନିଷ ବାଇକ୍ଟା ଭିତରକୁ ପଶାଇ ଦେଲେ ତାପରେ ଆଉ କାଢ଼ି ହୁଏନି, ଗାଡ଼ି ଉଠି ପାରିବନି, ପଶିବ ଯଦି ଉଠି ପାରିବନି, ବାଲି ସ୍ଲିପ୍ ହେବ। ଏଟା ସବୁ ହାଲକା ବାଲି ପଡ଼ିଛି, ଭାସିବ ଗାଡ଼ି। ସେପଟେ ଗୋଟେ ଛୋଟିଆ ରାସ୍ତା ଦେଖିଛି, ଭାବୁଛି ବାଲି ଭାସିବନି। ତ ଦେଖାଯାଉ କ'ଣ ହେଉଛି, ନହେଲେ ଆଉ କାହା କାହାକୁ ଡାକିନା ଠେଲିକି ଉଠେଇବା। ଆଉ ବର୍ତ୍ତମାନ ଭିତରକୁ ନେବି ଗାଡ଼ି। ଫାଇନାଲି ବହୁତ କଷ୍ଟରେ ଭିତରକୁ ଗାଡ଼ି ଧରି ଆଣିଲି। ତ ଏବେ ଧୁଆଧୁଇ କରିକି ଯିବା। ଆଉ ବାଲି ଏତେ ଜୋରସେ ଭାସୁଛି, ତ ସେଥିପାଇଁ ଗାଡ଼ି ଭିତରକୁ ନେଉନି, ବାହାରୁ ପାଣି ଝିଣ୍ଟା ମାରିଦେଇକିନା ପଳେଇବା। କିଏ ଜାଣିଥିଲା ମାନେ ଏତେ ବାଲି ପଡ଼ିଥିବ ନା। ମାନେ ଭିତରକୁ ଗାଡ଼ି ଯେତେବେଳେ ଟିକେ ପଶେଇ ଦେଲେ ଟିକେ ପ୍ରୋବ୍ଲେମ୍ ଦେଖାଲା, ତ ସେଥିପାଇଁ ଭିତରକୁ ନେଲିନି, କାହିଁକିନା ଭିତରକୁ ଯଦି ଗଲା ବୋଲେ ଆଉ ଆସିବନି, ଗଡ଼ାଣିଆ ବି ହେଇଛି। ତ ବାହାରୁ ବାହାରୁ ଧୋଇନା ପଳେଇବି।
ଫ୍ରେଣ୍ଡସ୍, ଗୋଟେ ପାର୍ସଲ ମଗେଇଥିଲି, ତ ସେଇଟା ଆସିଛି। ତ ଏବେ ମୁଁ ଶୋଇଥିଲି, ଏବେ କଲ୍ ଆସିଥିଲା, ତ କ'ଣ ଗୋଟେ ଆସିଛି, ଦେଖିବା କ'ଣ ଆସିଛି। ହଁ ଭାଇ, ତାଙ୍କର ଘର ଦେଖ। ତାହେଲେ ଟି ସାର୍ଟଟା ବୋଧେ ପଳେଇ ଆସିଛି ଆଜି। ଆକ୍ଚୁଆଲି ମୁଁ ଦୁଇଟା ସାମାନ ଅର୍ଡ଼ର କରିଥିଲି, କେଉଁ ସାମାନଟା ଆସିଛି ମୁଁ ଦେଖିକି ଜାଣିନପାରିଥିଲି। ଆଉ ଏବେ ତ ବ୍ୟାକ୍ ସାଇଡ଼୍ରୁ ଜଣାପଡ଼ୁଛି ଟି ସାର୍ଟ।
ଚାପଡ଼ା ମାରବା ଯାଇକି।
ରେଶୁ
ମାଟି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଗୋଟେ ମାଙ୍କଡ଼ଟାକୁ ଦେଖିନା ଲୋକମାନେ କେମିତି ହଉଛନ୍ତି। ତ ଆମ ସାହିରେ ସବୁ ମାନେ ବହୁତ ଖୁସି ହଉଛନ୍ତି, କାହିଁକିନା ଜଙ୍ଗଲରୁ ବହୁତ ବାଟରୁ ଇଏ ସବୁ ମାଙ୍କଡ଼ ଗୁଡ଼ା ଆସିଛନ୍ତି, କେବେ ଆସନ୍ତିନି, ତ ବହୁତ ଦିନ ପରେ ଆସିଛନ୍ତି। ତ ଦେଖିନା ସବୁ ଖୁସିରେ ହଉଛନ୍ତି, ପୁରା ଯାତ୍ରା ଟାଇପ୍ର ଲାଗୁଛି। ସମସ୍ତେ କେମିତି ଜୋରସୋର କେମିତି ପାଟି କରୁଛନ୍ତି। ତ ଏଇଠି ଗୋଟେ ଥିଲା ଗୋଟେ ପିଜୁଳି ଗଛ, ତ ସେଇଟା ଖାଇବା ପାଇଁ ସେ ପଳେଇ ଆସିଥିଲେ। ତ ପାଖାପାଖି 5ଟା ଖଣ୍ଡେ ଆସିଛନ୍ତି। ତ ଦେଖିପାରୁଥିବେ, ସେ ଏବେ ଆମ ଘର ସାଇଡ଼୍ରେ ବସିକି ମାନେ ପିଜୁଳି ଯେଉଁ ଗଛଟା ଅଛି ସେଇଥିରୁ ପିଜୁଳି ଖାଉଥିଲା। ତ ଏବେ ଦେଖନ୍ତୁ ଘର ଉପରେ ଚଢ଼ିଛି, ଆଉ ସମସ୍ତେ ତାକୁ ଦେଖିନେ ବହୁତ ଖୁସିରେ ମାନେ ବହୁତ ହୋହାଲ୍ଲା କରୁଛନ୍ତି। ଦେଖିପାରୁଥିବେ ପୁରା ଯାତ୍ରା ଆଜି। ଆଉ
ଫେରିକି ଚଢବା, ହେ ଉପରକୁ ଚଢିବା।
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ତ ଏଭଳି ମୋର ଭିଡ଼ିଓ ମାନେ କଣ୍ଟିନ୍ୟୁ ଦେଖନ୍ତୁ। ତ ଯାହାକି ଆଉ ଗୋଟେ ଜିନିଷ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଟିକେ ଜଣାଇବେ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.